ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଅନାନ୍ତୁ, ଆଖି ଦୁଇଟା ଶୂନ, ତାଙ୍କ ପାଦଟା ଶୂନ, ତାଙ୍କ ଭୁଜ ଗୁଡ଼ାକ ଶୂନ, ସବୁକିଛି ତାଙ୍କର ଶୂନ୍ୟ, ଥାଇ ନଥିଲା ପରାୟ। ମହାପ୍ରଭୁଙ୍କର ଏ ଶୂନ୍ୟ ସ୍ୱରୂପକୁ ପ୍ରଣାମ କରି ଭକ୍ତ ପଚାରିଲା, କହିଲା ଶୂନ୍ୟ ପୁରୁଷଙ୍କର ତତ୍ତ୍ୱଟି କ'ଣ, ମୋତେ ଟିକେ ବୁଝେଇକିରି କୁହ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟମୂଳେ ବିଜେ ହେଇଛନ୍ତି। ଚିତ୍ରୋତ୍ପଳା ନଦୀର ଉତ୍ତର ତଟରେ ବଟ ମୂଳରେ ଗୁରୁ ଅଚ୍ୟୁତି ଉତ୍ତର କଲେ, କହିଲେ ଭୋଲା ପଚାରିଲୁ ଗୁପତ ସନ୍ଧି,
ଭଲା ପଚାରିଲୁ ଗୁପତ ସନ୍ଧି।
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ,
ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ।
ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ଉଦାସରେ ରହେ।
ଶୂନ୍ୟ ପୁରୁଷ ସବୁ ମାୟା ବହେ।
ଶୂନ୍ୟ ପୁରୁଷ ସବୁ ମାୟା ବହେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ ମୋର ଶୁଣ, ବୁଝ, ଜାଣ। ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ। ଗୋଟିଏ ଶୂନ ଲେଖ, ତା ଉପରେ ଆଉ ଗୋଟେ ଶୂନ ଲେଖ। କହିଲେ ଶୂନ ଉପରେ ଶୂନ ଲେଖି ବର୍ତ୍ତମାନ ତା ଉପରେ ତୁମେ ହାତ ବୁଲେଇବାକୁ ଚେଷ୍ଟା କର, ବନ୍ଦୀ ହେଇଯିବ, ବନ୍ଧନରେ ପଡ଼ିଯିବ। କହିଲେ କାହିଁକି? କହିଲା ଶୂନ ଶୂନକୁ ମଡ଼େଇଲେ ଗୋଟେ ଗାଈ ଛନ୍ଦ, ଗୋଟେ ବିସର୍ଗ, ଆଉ ଆରମ୍ଭ ନାହିଁ ଶେଷ ନାହିଁ ଆଜ୍ଞା, ପଡ଼ିଗଲ ପଜଲ ଭିତରେ। ନାଇଁ, ଆରମ୍ଭ କେଉଁଠି ଶେଷ କେଉଁଠି ଜାଣିବ ନାହିଁ, ଯାଉଥିବ ଆସୁଥିବ ଯାଉଥିବ ଆସୁଥିବ, ଆଉ ସରିବ ନାହିଁ। ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ ହୋଇ ରହିଛି। ମା ମାନେ ବାପା ମାନେ, ଏ ଜଗତ ଭିତରେ ସିଏ ଚତୁର୍ଦିଗରେ ପୂରିଛି, ତେଣୁ ସେ ଶୂନ୍ୟ ପୁରୁଷ। କାହିଁକି? ତାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେମିତି ବାୟୁକୁ ଫୁଟବଲ ଭିତରେ ପୂରେଇଲେ ସେ ଫୁଟବଲର ଆକାର ନେଲା, ତାକୁ ଟ୍ରକ୍ ଟ୍ୟୁବ୍ ଭିତରେ ପୂରେଇ ଦେଲେ ସେ ଟ୍ରକ୍ ଟ୍ୟୁବ୍ର ଆକାର ନେଇଗଲା, ତାକୁ ବେଲୁନ ଭିତରେ ପୂରେଇ ଦେଲେ ସେ ବେଲୁନର ଆକାର ନେଇଗଲା। ସେମିତି ଶୂନ୍ୟ ପୁରୁଷ ବିବିଧ ଆକାର ପ୍ରକାର ଭିତରେ ନିଜକୁ ପ୍ରକାଶ କରିଛନ୍ତି ସିନା, ତାଙ୍କର ନିଜସ୍ୱ କୌଣସି ଆକାର ନାହିଁ। ସେହି ଶୂନ୍ୟ ପୁରୁଷ ଶୂନ୍ୟପୁରରେ ମଧ୍ୟ ବନ୍ଦୀ ହେଇକିରି ଅଛନ୍ତି। ଶୂନ୍ୟପୁର, ଆପଣ ଚକାସନ ପାରି ବସନ୍ତୁ, ଆପଣଙ୍କର ଗୃହଚକ୍ର, ମୂଳାଧାର ଚକ୍ର, ଆପଣଙ୍କର ସହସ୍ରାର, ଏଇ ଯେଉଁ ମସ୍ତକର ଅଗ୍ରଭାଗ, ଏଇ ହେଉଛି ଶୂନ୍ୟପୁର। ଏଇଠି ସେ ଶୂନ୍ୟ ପୁରୁଷ ବନ୍ଦୀ ହେଇ ରହିଛନ୍ତି। ଯେତେବେଳେ ଜନ୍ମ ହେଇଥାଏ ଆମେ, ତାଳୁ ପୁରୀ ନଥାଏ, ଏଇ ଗୋଟାକ ଧକ ଧକ ଉଠାଏ, ଏଇ ଗୋଟାକ ଅସଲ ହୃଦୟ, ରିଏଲ୍ ହାର୍ଟ। ଏଇଠି ପହଞ୍ଚିବା, ଚିନ୍ତା ଚେତନା ଜାଗ୍ରତ ହେବ, ସାଧନା ପ୍ରାରମ୍ଭ ହେବ, ଚକ୍ରର ଦିବ୍ୟ ସାଧନ କରି ଜୀବ ଏଇଠି ପହଞ୍ଚିବ। ଏଇ ଶୂନ୍ୟ ଘରେ ଶୂନ୍ୟ ପୁରୁଷ ବନ୍ଦୀ ହେଇକି ଅଛି। ପୁଣି ଶୂନ୍ୟ ପୁରୁଷ କିଏ? ପବନ। ଶୂନ୍ୟ ଘର କୋଉଟା? ଏ ଦେହ। ଏ ଦେହରେ ଅନେକ ଦ୍ୱାର, କିନ୍ତୁ ସେ ପବନ ଆସୁଛି ଯାଉଛି, ପବନ ବନ୍ଦୀ ହେଇକି ଅଛି ୟା ଭିତରେ, ବନ୍ଦୀ ହେଇଛି ବୋଲି ଦେହଟା ବଞ୍ଚିଛି। ପବନ ଯେଉଁଦିନ ଏଠୁ ଫିଟିକିରି ଚାଲିଯିବ, ଦେହ ଶେଷ। ତେଣୁ ଏ ଶରୀର ମଧ୍ୟ ଗୋଟେ ଶୂନ୍ୟପୁର। ଶୂନ୍ୟ ପୁରୁଷ ଏଇ ଶୂନ୍ୟ ଘରେ ବନ୍ଦୀ ହେଇକିରି ଅଛି। ଆଉ କ'ଣ କହିଲେ? ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ଉଦାସରେ ରହେ।
ଶୂନ୍ୟ ପୁରୁଷ ସବୁ ମାୟା ବହେ।
ଶୂନ୍ୟ ପୁରୁଷ ସବୁ ମାୟା ବହେ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଲେ ଶୂନ୍ୟ ପୁରୁଷ ଉଦାସରେ ରହିଛି। ଉଦାସ ଶବ୍ଦର ଅର୍ଥ ହେଲା ଯାହାଠାରେ ନିର୍ଲିପ୍ତ ଭାବ ଥିବ। ଧରି ନିଅନ୍ତୁ ପବନ ଉଡ଼ି ଉଡ଼ି ଗଲା ଜଳାଶୟ ଉପରେ, କିଛି ଜଳବିନ୍ଦୁ ସଂଗ୍ରହ କରିନେଲା, କିଛି ଦୂର ଗଲା ପରେ ଜଳବିନ୍ଦୁକୁ ଛାଡ଼ିଦେଲା, ପୁଣି ସେମିତି ଶୂନ୍ୟରେ ଗଲା। କିଛି ଦୁର୍ଗନ୍ଧ ଦ୍ରବ୍ୟ ଗୋବର ଖତ ଉପରେ ଧର ଗଲା, ଗୋବର ଖତର ଦୁର୍ଗନ୍ଧକୁ କିଛି ବାଟ ନେଇକି ଗଲା, ପୁଣି ଛାଡ଼ି ଦେଇ ପବନ ପୁଣି ନିର୍ମଳ ହେଇଗଲା। ଅର୍ଥାତ୍ ସିଏ ସ୍ୱତଃ ସ୍ୱୟଂ ନିର୍ମଳ, ଖାଲି ବାହକ ରୂପରେ କିଛି ବାଟ ବାହି ନେଇପାରେ, କିନ୍ତୁ ସେଇ ବାହି ନେଉଥିବା ଗୁଣ ଦ୍ୱାରା ସେ ପ୍ରଭାବିତ ହୁଏ ନା। ବଡ଼ କଠିନ ପାଠ ହୁଏ, ବୁଝିଲେ କିନ୍ତୁ ଭାରି ସହଜ। ଯେମିତି ଧଳା ତୁଳାଟାକୁ ନାଲି ରଙ୍ଗରେ ବୁଡ଼େଇଲେ ଧଳା ତୁଳା ତା ଧଳା ଗୁଣକୁ ଛାଡ଼ିଦେଇ ନାଲି ରଙ୍ଗର ଗୁଣରେ ନାଲି ହେଇଯାଏ। କିନ୍ତୁ ଶୂନ୍ୟ ପୁରୁଷ ସେପରି ନୁହନ୍ତି। ସିଏ ସଂସାରରେ ସବୁଠି ବୁଡ଼ିଛନ୍ତି, ସବୁଠି ପୁରିଛନ୍ତି, କିନ୍ତୁ କାହା ରଙ୍ଗରେ ସିଏ ରଙ୍ଗୀନ ହଉନାହାନ୍ତି। ସିଏ ନିର୍ଲିପ୍ତ, ସିଏ ଉଦାସ, ସିଏ ସଦା ସର୍ବଦା ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଇ ଶବ୍ଦ ପ୍ରୟୋଗ କରାଯାଇଛି ଶାସ୍ତ୍ରମାନଙ୍କରେ। ଯିଏ ସଦା ସର୍ବଦା ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ ବିଶୁଦ୍ଧ। ମା ମାନେ ବାପା ମାନେ, ମୋ ନାକପୁଡ଼ା ଦେଇ ସେ ପ୍ରବେଶ କରୁଛନ୍ତି, ଆପଣଙ୍କ ନାକପୁଡ଼ା ଦେଇ ସେ ପ୍ରବେଶ କରୁଛନ୍ତି, କିନ୍ତୁ ସେ ସ୍ୱତନ୍ତ୍ର। ସେ ଆପଣଙ୍କ ଭିତରେ ଅଧିକ ହେଇ ପଶିବେନି କି ମୋ ଭିତରେ କମ୍ ହେଇକିରି ପଶିବେନି। ତାଙ୍କର ସେ ଦେହ ଯାହା ଏ ଦେହ ସେଇଆ। ସେ ଦେହକୁ ବାସିବେ, ଏ ଦେହକୁ ଗନ୍ଧେଇବେ, ସେମିତି ନୁହଁ। ସିଏ ଉଦାସ। ଆଉ କ'ଣ କହିଲେ ନା, ଶୂନ୍ୟ ପୁରୁଷ ସବୁ ପ୍ରକାରର ମାୟାକୁ ମଧ୍ୟ ବହନ କରନ୍ତି। ଯେମିତି କହିଲି, ପବନ ଯଦି ଫୁଟିଥିବା ଫୁଲର ନାମ ସୁଗନ୍ଧରାଜ, ସୁଗନ୍ଧରାଜ ପାଖ ଦେଇକିରି ବହିଗଲେ ଆମ ନାକରେ ବା ବା ଆହା କି ବଢ଼ିଆ ସୁନ୍ଦର ବାସନା, କେଉଁଠୁ ଆସୁଛି, ଆମ ମନ ଖୋଜିଲା। କିନ୍ତୁ ଆଉ ଟିକେ ବାଟ ଗଲା ବେଳକୁ ଆଉ ସେ ସୁଗନ୍ଧରାଜର ବାସନା ନଥିବ, ପବନ ତାକୁ ଛାଡ଼ି ଦେଇଥିବେ। ସେ ମାୟାକୁ ବହନ କଲେ, କିନ୍ତୁ ମାୟାକୁ ଧରିଲେ ନାହିଁ। ଶୂନ୍ୟ ପୁରୁଷଙ୍କ ଯୋଗୁଁ ହିଁ ସବୁ ପ୍ରକାରର ନଟକୁଟ ଲାଗିଛି, ସବୁ ପ୍ରକାରର ମାୟାକୁ ସମସ୍ତେ ଗ୍ରହଣ କରିଛନ୍ତି। ପବନ ଅଛି, ଆସୁଛି ଯାଉଛି ବୋଲି ଲୋକ କହନ୍ତିନି, ପ୍ରାଣ ଯେପର୍ଯ୍ୟନ୍ତ ଅଛି ଆଶା ତ ସେ ପର୍ଯ୍ୟନ୍ତ ଅଛି। ଆଉ ନାଇଁ, ପବନ ଯାଉଛି ଆଉଛି ବୋଲି ଆମେ କ'ଣ କହୁଛେ, ନାଇଁ ନାଇଁ ନାଇଁ, ତ ଡାକ୍ତର ପାଖକୁ ନେଇଯିବା ନା, ଆଉ ଦେହରେ ପ୍ରାଣ ଅଛି ଆମେ ଫୋପାଡ଼ି ଦେଇଯିବା, ଦେହରେ ପ୍ରାଣ ଅଛି ଆମେ ଫୋପାଡ଼ି ଦେବା, ନା ନା ନା, ପ୍ରାଣ ଥିବା ପର୍ଯ୍ୟନ୍ତ ସଂଗ୍ରାମ ଲାଗି ରହିବ ନାଇଁ। ହଁ, ମାୟା ଲାଗିଛି। ଶୁଣ ଶୁଣ କ'ଣ କହିଲେ, ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବଘଟେ ରହି।
ଶୂନ୍ୟ ପୁରୁଷ ସର୍ବଘଟେ ରହି, ଶୂନ୍ୟ ପୁରୁଷ ସର୍ବଘଟେ ରହି।
ଶୂନ୍ୟ ପୁରୁଷ କରେ ନଟକୁଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ।
ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦ କୂଟ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ ବାପା ମାନେ, ଶୂନ୍ୟ ପୁରୁଷ ଅର୍ଥାତ୍ ଯିଏ ସର୍ବମୟ କର୍ତ୍ତା, ଆଖିକି ଦେଖାଯାଆନ୍ତିନି, ହାତରେ ଛୁଇଁଲେ ଛୁଇଁ ହେବନି, କାନରେ ଶୁଣିଲେ ଶୁଣିବାକୁ ଚେଷ୍ଟା କଲେ କାନ ତାଙ୍କର ଶବ୍ଦକୁ ସହଜରେ ଗ୍ରହଣ କରିପାରିବନି। ଯେତେ ଇନ୍ଦ୍ରିୟମାନେ ଅଛନ୍ତି ପ୍ରୟୋଗ କରି ଆଜି ଯାଏ କେହି ତାଙ୍କୁ ଧରିବାର ଦେଖାଯାଇନି। ସିଏ ଅଧରା, ଧରା ଦେବା ବାଲା ନୁହଁ, କିନ୍ତୁ କେବଳ ଅନୁଭବରେ ତାଙ୍କ ଉପସ୍ଥିତିକୁ ଆଣିହେବ। ଡାକିଲେ ଓ କରନ୍ତି, ଉତ୍ତର କାନ ପାଇଁ ନୁହେଁ, ଉତ୍ତର ମନ ଶୁଣିପାରିବ ଯେ ମୋ ଠାକୁର ମୋ ପାଖରେ ଅଛନ୍ତି। ତାଳରେ ତାଳ ମିଶେଇ ଚାଲନ୍ତି, ସୁଖରେ ହସନ୍ତି, ଦୁଃଖ ହେଲେ କାନ୍ଦି ପକାନ୍ତି, ଲୁହ ଗଡ଼ାନ୍ତି। ବିପତ୍ତି ଆସିଲେ ଆମ ଉପରକୁ ସେ ଆଗ ଆମ ଆଖି ଆଗରେ ଠିଆ ହେଇଯାଇ ଛାତିରେ ମାଡ଼ଟାକୁ ସହି ନିଅନ୍ତି। ଶୂନ୍ୟ ପୁରୁଷର ଏ ଲୀଳା, ସେ ସର୍ବସ୍ୱ ଜାଣେ। ଶୂନ୍ୟ ପୁରୁଷ ଜାଣେ ଛନ୍ଦ ମନ୍ଦ ନଟ କୂଟ। ପୁଣି ମହାପୁରୁଷ କହିଲେ, ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ,
ଶୂନ୍ୟ ପରେ ପୁଣି ଗତି କରଇ।
ଶୂନ୍ୟ ପରେ ପୁଣି ଗତି କରଇ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶୂନ୍ୟ ପୁରୁଷ ଦିନେ ଶୂନ ଥିଲେ, କିଛି ନଥିଲା ଜଗତରେ। ଯାହା ଅଛି ଥିବା ପରି ଲାଗୁଛି ଆମ ଇନ୍ଦ୍ରିୟମାନଙ୍କର ଅବବୋଧରେ ଆମେ ଯାହା ଅଛି ବୋଲି ଭାବିଛେ, ମାଟି, ପାଣି, ପବନ, ଏ ପର୍ବତ, ଏ ବୃକ୍ଷ, ଏ ଜୀବଜନ୍ତୁ, ଏ ଆକାଶ, ଏ ତାରାମଣ୍ଡଳ, କିଛି ନଥିଲା, ସବୁ ଶୂନ୍ୟ। ଦିନେ ଶୂନ୍ୟ ପୁରୁଷ ଇଚ୍ଛା କଲେ ସବୁ ପୂର୍ଣ୍ଣ କରିଦେବା, ସବୁ ପୂର୍ଣ୍ଣ ହେଇଗଲା। ପୁଣି ଦିନେ ସେ ଇଚ୍ଛା କରିବେ ସବୁ ଶୂନ୍ୟ କରିଦେବା, ସବୁ ଶୂନ୍ୟ ହେଇଯିବ। ଆପଣଙ୍କ ଏଇଟା କିଛି ବୁଝି ହେଉନି, ଏମିତି କେମିତି ହବ ଯେ? ଆରେ ଆଖି ଆଗରେ ଘଟଣା ଦେଖି ବୁଝିପାରୁନ? ବିଲ ପଡ଼ିଆଟିଏ ନିଅ, କିଛି ଅଛି, ବିଲଟା ଫାଙ୍କା ପଡ଼ିଛି, କହିଲେ ଲଙ୍ଗଳ ନେଇ ଭଲ କରି ଚଷି ଦିଅ। ଚଷିଲ ନା? ହଁ। ଏ ଚଷିବାଟା ଗୋଟେ କ୍ରିୟା। ଶୂନ୍ୟ ପୁରୁଷ ଏମିତି ଶୂନ୍ୟରେ କ୍ରିୟା କରନ୍ତି। ସେ କ୍ରିୟା କରିସାରିଲା ପରେ ବୀଜ ବପନ କର, ମୁଗ, ବିରି, ଧାନ, ମାଣ୍ଡିଆ ଯାହା ଅଛି ବପନ କଲ ନା? ହଁ। ଶୂନ୍ୟ ପୁରୁଷ ଏହିଭଳି ଭାବରେ ତ୍ରିଗୁଣାତ୍ମିକା ମାୟାକୁ ଏ କ୍ରିୟାରେ ସଞ୍ଚରିତ କରେଇ ଦିଅନ୍ତି। ବୀଜ, ତ୍ରିଗୁଣାତ୍ମକ ବୀଜ ବପନ ହେଇଗଲା। କ'ଣ ହେଲା ନା, ଧାନ ବୁଣିଥିଲି ଯେ ହାତେ ହାତେ ଧାନ ଗଛ, ଆହା ସବୁଜ ସବୁଜିମାରେ ପରିପୂର୍ଣ୍ଣ ହେଇଗଲାଣି କ୍ଷେତ। କେମିତି ଲାଗୁଛି? କିଛି ନଥିଲା, ଟାଙ୍ଗର ପଡ଼ିଆ, ଆଖିକୁ ଭାରି ସୁନ୍ଦର ଲାଗୁନି? ତାପରେ କହିଲେ ଧୀରେ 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 ସେଥିରେ ଧାନ କେଣ୍ଡା ହେଲାଣି, ଧାନ କେଣ୍ଡା ଗୁଡ଼ାକ ପାଚିକିରି ଲହ ଲହ ଏଇ ତଳକୁ ଓହଳିଲାଣି। ହାଁ ମା ମାନେ ବାପା ମାନେ ଦେଖ ଦେଖ ବୁଝ ତ। କହିଲେ ଧୀରେ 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 ସେଇ ଧାନ ଗଛ ହଳଦୀ ପଡ଼ିଗଲାଣି, କିଛି ନଥିଲା, ଅମାର ଘର ପୁରିଗଲାଣି। ପୁଣି ଧାନ କାଟିଦେଲା ପରେ ଯୋଉ ପଡ଼ିଆକୁ ସେଇ ପଡ଼ିଆ କିଛି ନାହିଁ। ଶୂନ୍ୟ ପୂର୍ଣ୍ଣ ଶୂନ୍ୟ, ଏଇ ତ ହେଉଛି ଶୂନ୍ୟ ପୁରୁଷଙ୍କ ଲୀଳା। ଦେଖ, ବୁଝ, ଜାଣ, ଶୁଣ। ମାଳିକା ଗ୍ରନ୍ଥ ଶୂନ୍ୟ ସଂହିତା, ମହାପୁରୁଷ ଲେଖିଲେ ଶୂନ୍ୟ ପୁରୁଷଙ୍କର ଅପୂର୍ବ ତତ୍ତ୍ୱ। ଶୂନ୍ୟ ମନ୍ତ୍ର ଶୂନ୍ୟ ପୁରୁଷ ଧରା,
ଶୂନ୍ୟ ମନ୍ତ୍ର ଶୂନ୍ୟ ପୁରୁଷ ଧରା,
ଦଣ୍ଡୁ ଥାଇ ରାଗେ ହୋଇଣ ତ୍ୱରା।
ଦଣ୍ଡୁଥାଏ ରାଗେ ହୋଇଣ ତୋରା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ସେଦିନ ନେମାଳ ବଟମୂଳି ଶିଷ୍ୟ ଭକ୍ତ ରାମଚନ୍ଦ୍ର ଏବଂ ଅନ୍ୟମାନଙ୍କୁ ବୁଝେଇ କହୁଛନ୍ତି ଯେ ଶୂନ୍ୟ ପୁରୁଷ ତାକୁ ଧରିବା ପାଇଁ ଶୂନ୍ୟ ମନ୍ତ୍ର ଦରକାର। ଶୂନ୍ୟ ମନ୍ତ୍ରରେ ଯିଏ ତାଙ୍କୁ ଧରିପାରିଲା, ଆଜ୍ଞା ଏ ଶୂନ୍ୟ ପବନ ଭିତରକୁ ଗଲେ ଆପଣ ତାଙ୍କୁ ଧରିଦିଅନ୍ତୁ, ସହଜରେ ଆଉ ଛାଡ଼ନ୍ତୁ ନାହିଁ। ଗୁରୁଘର ପାଠ ଆଜ୍ଞା। ଯେତେବେଳେ ଆପଣ ନାକର ଦୁଇ ପୋଡ଼ା, କାନର ଦୁଇ ପୋଡ଼ା, ଆଖି ୟାକୁ ନିଜର ଅଙ୍ଗୁଳି ଚାଳନା ଦ୍ୱାରା ଆପଣ ତାଙ୍କୁ ରୁନ୍ଧି ଦେବେ ନା, ଶୂନ୍ୟ ପୁରୁଷ ଧରା ହେଇଗଲେ। ମନ୍ତ୍ର କିଛି ଦରକାର ନାହିଁ, ଶୂନ୍ୟ ମନ୍ତ୍ର। ପୁଣି ତତ୍ତ୍ୱ ସାଧନରେ ଶୂନ୍ୟ ମନ୍ତ୍ରରେ ଆବାହନ କଲେ ମଧ୍ୟ ସିଏ ଆସି ଉପସ୍ଥିତ ହୁଅନ୍ତି। ଆମେ ଯେମିତି ଦେବତାଙ୍କର ଆବାହନ କରେ, ଅମୁକ ଦେବତା ଅତ୍ରାଗଚ୍ଛ ଇହ ତିଷ୍ଠ ମମ ପୂଜା ଗୃହାଣଙ୍କୁରୁ, ସେ ଆସନ୍ତି ନା ଆଉ ସେ କ'ଣ ଦେଖାଯାଆନ୍ତି ଆଖିକି? ଆଖିକି ଦେଖାଯାଆନ୍ତିନି, କିନ୍ତୁ ଅନୁଭବ କହେ, ହଁ ମୁଁ ଡାକିଲି, ଅମୁକ ଦେବତା ଆସିଲେ, ବର୍ତ୍ତମାନ ଅମୁକ ଦେବତା ମୁଁ ଆପଣଙ୍କୁ ଆସନ ପ୍ରଦାନ କରୁଛି, ଆପଣଙ୍କୁ ପାଦାସନ ପ୍ରଦାନ କରୁଛି, ଆପଣଙ୍କୁ ବସ୍ତ୍ର ପ୍ରଦାନ କରୁଛି, ଆପଣଙ୍କୁ କଜ୍ଜଳ ଦେଉଛି, ସିନ୍ଦୁର ଦେଉଛି, ଆପଣଙ୍କୁ ମୁକୁଟ ଦେଉଛି, ଆପଣଙ୍କୁ ବସ୍ତ୍ର ପରିଧାନ କରେଇ ଅତର ସୁଗନ୍ଧି ଦ୍ରବ୍ୟ ଚନ୍ଦନ ଇତ୍ୟାଦି ଦେଇ ପୁଷ୍ପମାଲ୍ୟ ଦେଇ ଆପଣଙ୍କୁ ନୈବେଦ୍ୟ ସମର୍ପଣ କରୁଛି। ଆମେ କରୁଛେ ନା କରୁନେ? ସବୁ ଶୂନ୍ୟରେ ହେଉଛି।
ଦ୍ରବ୍ୟ ଦ୍ୱାରା ଆମେ କେବଳ ଶୂନ୍ୟର ମାର୍ଜନ କରୁଛେ ଆମ ମାନସିକ ଶାନ୍ତି ପାଇଁ, କିନ୍ତୁ ସତଟି କ'ଣ ନା ରତ୍ନୈ କଳ୍ପିତମାସନମ ହିମଜଳୈ ସ୍ନାନମ ଚ ଦିବ୍ୟାମ୍ବରମ, ଏସବୁ ହେଉଛି ମାନସ ପୂଜାର ସୁନ୍ଦର କ୍ରିୟା। ମା ମାନେ ବାପା ମାନେ ଶୁଣ ଶୁଣ ଶୁଣ, ମହାପୁରୁଷ କ'ଣ କହିଲେ ନା ଶୂନ୍ୟ ମନ୍ତ୍ର ଶୂନ୍ୟ ପୁରୁଷ ଧରା। ଏଇ ଶୂନ୍ୟ ପୁରୁଷ ରାଗରେ ମଧ୍ୟ ଦଣ୍ଡ ଦିଏ। ତାର ଯୋଉ ଦଣ୍ଡ, ତାର ଯୋଉ ଲାଠି ଆଖିକି ଦେଖାଯାଏ ନା। ଧରନ୍ତୁ ଆମ ଉପରେ କିଏ ଗୋଟେ ଅତ୍ୟାଚାର କରେ, ଆମେ କହେ ହଉ ରେ ପୁଅ ହଉ, ତୋ ଦେହରେ ବଳ ଅଛି ବୋଲି ମୋତେ ଏତେ ଦଣ୍ଡ ଦଉଛୁ, ଦିନେ ତା ମାଡ଼ ପଡ଼ିବ ଆଖିକି ଦେଖାଯିବନି, କିନ୍ତୁ ଭୋଗୁଥିବୁ ରେ ପୁଅ, ଆମେ କହେ ନା ନାହିଁ? ଶୂନ୍ୟ ପୁରୁଷଙ୍କର ଦଣ୍ଡଟା, ଶୂନ୍ୟ ପୁରୁଷଙ୍କର ବାଡ଼ିଟା ଆଖିକି ଦେଖାଯାଏ ନା, କିନ୍ତୁ ମାଡ଼ଟା ଭାରି କାଟେ। ପୁଣି ମହାପୁରୁଷ କହିଲେ ଶୂନ୍ୟ ପୁରୁଷ ଆପେ ଦଣ୍ଡି ହୋଏ।
ଶୂନ୍ୟ ପୁରୁଷ ଆପେ ଦଣ୍ଡି ହୋଏ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆହା, କେଡ଼େ କଥା କହିଦେଲେ ମୋ ମହାପୁରୁଷ। କହିଲେ ଖାଲି କ'ଣ ଶୂନ୍ୟ ପୁରୁଷ ଦଣ୍ଡ ଦିଏ? କହିଲେ ଶୂନ୍ୟ ପୁରୁଷ ଆପେ ଆପେ ମଧ୍ୟ ନିଜେ ଦଣ୍ଡ ଗ୍ରହଣ କରେ, ଆପେ ଦଣ୍ଡି ହୋଏ। କହିଲେ କେମିତି? ଋତୁର ପରିବର୍ତ୍ତନ ହେଇଗଲା, ଭୂମି ବନ୍ଧୁର ହେଇଯାଏ, କର୍କଶ ହେଇଯାଏ, ଜଳ ଯେତିକି ଜଳ ଥାଏ ସମସ୍ତ ଜଳ ନିଷ୍କାସିତ ହେଇଯାଏ, ଶୁଷ୍କ ହେଇଯାଏ, ସବୁଜିମା ନାଶ ହେଇଯାଏ, ଭୂମିକମ୍ପ ହେଇଗଲା, ଆଗ୍ନେୟଗିରିର ଉଦ୍ଗୀରଣ ହେଇଗଲା, ନଷ୍ଟ ଭ୍ରଷ୍ଟ ହେଇଯାଏ ସବୁ, ବାତ୍ୟା ହେଇଗଲା, ତୋଫାନ ହେଇଗଲା, ବଜ୍ରପାତ ହେଇଗଲା, ହୁଏ ନା ହୁଏନି? ତେଣୁ ଶୂନ୍ୟ ପୁରୁଷ ନିଜେ ପ୍ରକୃତି ସାଜି ପ୍ରକୃତିର କରାଳ ତାଣ୍ଡବ ରୂପରେ ନିଜେ ମଧ୍ୟ ନିଜକୁ ଦଣ୍ଡିତ କରନ୍ତି। ତେଣୁ ଶୂନ୍ୟ ପୁରୁଷ ନିଜେ ନିଜଠାରେ ନିଜକୁ ନିୟୋଜିତ କରି ସୃଷ୍ଟି କରନ୍ତି, ପୁଣି ଶୂନ୍ୟ ପୁରୁଷ ନିଜେ ନିଜକୁ ପାଳନ କରନ୍ତି, ପୁଣି ନିଜେ ନିଜକୁ ଦଣ୍ଡ ଦେଇ ଏ ସୃଷ୍ଟିକୁ ସଂହାର ମଧ୍ୟ କରିଦିଅନ୍ତି। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ସର୍ବଦୋଷ ବାଧା ନ ଯାଇ କ୍ଷୟେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଶୂନ୍ୟ ପୁରୁଷକୁ କେତେ ଭଗାରୀ,
ଶୂନ୍ୟ ପୁରୁଷକୁ କେତେ ଭଗାରୀ,
ମାରିଲେ ଇଚ୍ଛା ଅଟଇ ତାହାରି।
ମାରିଲେ ଇଚ୍ଛା ଅଟଇ ତାହାରି।
ଶୂନ୍ୟ ପୁରୁଷ ବେଢ଼ିଛି ବେଢ଼ରେ,
ଶୂନ୍ୟ ପୁରୁଷ ବେଢ଼ିଛି ବେଢ଼ରେ।
ସତ୍ୟ ଦୟା କ୍ଷମା ତାର ପାଶରେ।
ସତ୍ୟ ଦୟା କ୍ଷମା ତାର ପାଶରେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଶୂନ୍ୟ ପୁରୁଷ ଆମକୁ ଶୂନ୍ୟରେ ଶୂନ୍ୟରେ ଚତୁଃପାର୍ଶ୍ୱରୁ ବେଢ଼ିଛନ୍ତି। ବେଢ଼ିଛନ୍ତି ବୋଲି ତ ଧରିତ୍ରୀ ସିଏ ସ୍ୱର୍ଣ୍ଣ ପଶୁ ହେଉଛି, ସୁନ୍ଦର ଶସ୍ୟ ଉପୁଜାଉଛି। ବେଢ଼ିଛନ୍ତି ବୋଲି ତ ପର୍ବତରୁ ଝର ଝରୁଛି, ବର୍ଷ ତମାମ ବୃଷ୍ଟି ନହେଲେ ମଧ୍ୟ ନଦୀରେ ଜଳ ରହୁଛି ପରିପୂର୍ଣ୍ଣ ହେଇ। ନହେଲେ ଖାଲି ଯଦି ବୃଷ୍ଟି ଜଳରୁ ଜଳ ହେଉଥାନ୍ତା ତାହେଲେ ତ ଗଙ୍ଗା ଶୁଖି ଯାଇଥାନ୍ତା, ଗୋଦାବରୀ ଶୁଖି ଯାଇଥାନ୍ତା, ମହାନଦୀ ଶୁଖି ଯାଇଥାନ୍ତା। ନାଇଁ, ଶୂନ୍ୟ ପୁରୁଷ ଆମ ଉପରେ କୃପା କରି ଆମର ଅଜାଣତାରେ ସୁନ୍ଦର ଭାବରେ ସବୁକିଛି ସଜେଇ ଦେଉଛନ୍ତି। ବୁଝି ହେଉନି? ସହଜରେ ବୁଝିବା। ଦେଖ, ଛୋଟିଆ ମଞ୍ଜିଟିଏ ନିଅ, ମଞ୍ଜିଟାକୁ ମାଟିରେ ପକାଅ। ମାଟି ମାଟି, ମଞ୍ଜି ତ ମଞ୍ଜି, କିନ୍ତୁ ମାଟି ଯେତେବେଳେ ମଞ୍ଜିରେ ପଡ଼ିବ ଆଉ ମଞ୍ଜି ଯେତେବେଳେ ମାଟିରେ ପଡ଼ିବ, ଉଭୟ ଉଭୟଙ୍କୁ ଆକର୍ଷିତ କରିବେ। ମାଟି ନିଜର ନମ୍ରତା ଗୁଣ, ଆର୍ଦ୍ରତା ଗୁଣ ମଞ୍ଜିକୁ ଦବ। ମଞ୍ଜି ଯିଏ ତା ଖୋଳ ଏକଦମ ଶୁଖିଲା, ଭାରି ଟାଣ ହେଇଥିବ, ଆମେ ଦାନ୍ତ ନଖ ଲଗେଇକିରି ତାକୁ ଛିଣ୍ଡେଇ ପାରୁନଥିବା, ସିଏ ସେ ଆର୍ଦ୍ରତାକୁ ପାଇ ବତୁରିଯିବ। ତା ଭିତର ବୀଜ ପତ୍ରକୁ ସିଏ ବଡ଼ ବଡ଼ କରିକିରି ସେ ଖୋଳକୁ ଫଟେଇ ବାହାରି ଆସିବ। କିଛି ନଥିଲା, ଶୂନ୍ୟ, କିନ୍ତୁ ଶୂନ୍ୟରୁ କେମିତି ସୃଷ୍ଟି ହେଉଛି ଦେଖ। ସେଇ ମଞ୍ଜି, ଏଡ଼ିକି ଛୋଟିଆ ମଞ୍ଜି, ଆମ ନଖ କଣରେ ବର ଫଳର କେତେ ମଞ୍ଜି ଜାଗା ହେଇଯିବ, କିନ୍ତୁ ସେ ଏଡ଼ିକିଟିଏ ମଞ୍ଜି ବିରାଟ ଏକର ଏକର ବ୍ୟାପୁଥିବା ବରଗଛଟାକୁ ଠିଆ କରିଦେବ। ସେଇ ହେଉଛି ଶୂନ୍ୟ ପୁରୁଷଙ୍କର ମାୟା। ଏକାଦଶ ଇନ୍ଦ୍ରି ବେଢ଼ି ଅଛନ୍ତି,
ଏକାଦଶ ଇନ୍ଦ୍ରି ବେଢ଼ି ଅଛନ୍ତି,
କାମ କ୍ରୋଧ ମୋହ ଦ୍ୱାର ଜଗନ୍ତି।
କାମ କ୍ରୋଧ ମୋହ ଦ୍ୱାର ଜଗନ୍ତି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚଜ୍ଞାନ ଇନ୍ଦ୍ରିୟ ଆଉ ମନ, ଇଏ ଯେଉଁ 11 ଇନ୍ଦ୍ରିୟ, ଇଏ ଶୂନ୍ୟ ପୁରୁଷଙ୍କ ସହିତ ଆମକୁ ଯୋଡ଼ି ହେବାକୁ ସହଜରେ ଦିଅନ୍ତି ନାହିଁ। ପୁଣି କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର 6 ଗୋଟି ଶତ୍ରୁ ସବୁବେଳେ ଶୂନ୍ୟ ପୁରୁଷଙ୍କ ସହିତ ଆମର ଲଢ଼େଇ କରେଇ ଦିଅନ୍ତି। ଆମ ତରଫରୁ ସୈନ୍ୟ ସାଜି ସେ ଶୂନ୍ୟ ପୁରୁଷଙ୍କ ସହିତ ଲଢ଼ି ବସନ୍ତି। ଆମେ ଶୂନ୍ୟ ପୁରୁଷଙ୍କୁ ଆଦର କରିପାରେ ନା, ନିଜର କରିପାରେ ନା, ତାଙ୍କ ସହିତ ଆମର ଶତ୍ରୁଭାବ ହେଇଯାଏ। ଆଉ କ'ଣ କହିଲେ? ଦ୍ୱାଦଶ ଦଳାଇ ଗଡ଼ ନାୟକ।
ଦ୍ୱାଦଶ ଗଡ଼ାଇ ଦଳ ନାୟକ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ନାକ ପୁଡ଼ା ଠାରୁ ତାଳୁର ରନ୍ଧ୍ର ଯାଏ ଆପଣ ନିଜ ଆଙ୍ଗୁଳିରେ ମାପିଦେବେ, ହବ 12। 12 ଆଙ୍ଗୁଳ ପବନ ଯାଉଛି ଆସୁଛି। ଏ ଦ୍ୱାଦଶ ଆଙ୍ଗୁଳର ଖେଳ ଆଜ୍ଞା। ବୁଝିବା ଲୋକକୁ ବାଟ ପଡ଼ିଅଛି, ନ ବୁଝିଲା ଲୋକ ଅନ୍ଧ। ଜାଣିଲେ କି ଆଜ୍ଞା? କହିଲେ ଏ ଦ୍ୱାଦଶ ଦଳେଇ, ଏ ଯେଉଁ ଦ୍ୱାଦଶ ଆଙ୍ଗୁଳର ପବନ, ଇଏ ଗଡ଼ ନାୟକ ସାଜିଛି। ଇଏ ଶରୀର ରୂପକ ଗଡ଼ର ସେ ନାୟକ ସାଜିଛି। ସିଏ କହୁଛି ମୁଁ ବଳବାନ, କିନ୍ତୁ ଫୁ କରିଦେଲେ ଶୂନ୍ୟ ପୁରୁଷ ସେଠୁ ପଳେଇବ କୁଆଡ଼େ, ଇଏ ଗଡ଼ର ଆଉ କିଛି ମୂଲ୍ୟ ନଥିବ। 25 ପ୍ରକୃତି ପଞ୍ଚମନତ।
25 ପ୍ରକୃତି ପଞ୍ଚମନତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 25 ପ୍ରକୃତି ଆଉ 5 ମନ, ଇଏ ସଦା ସର୍ବଦା ସୈନ୍ୟ ହେଇକିରି ଏ ଗଡ଼ନାୟକଙ୍କର ଆଦେଶରେ ଚଳଚଞ୍ଚଳ କରୁଛନ୍ତି, ଏ ଶରୀରଟାକୁ ଅଥୟ କରୁଛନ୍ତି। ଶୂନ୍ୟ ପୁରୁଷ ସହିତ ଆମର ଭେଟ କରେଇ ଦଉନାହାନ୍ତି। ଯଦି ଭେଟ ପାଇବାକୁ ଇଚ୍ଛା କରିଛ ହେ ମନ, ତାହେଲେ ମୋର ମା ମାନେ ବାପା ମାନେ ଶୂନ୍ୟ ମନ୍ତ୍ରରେ ତାଙ୍କୁ ଟିକେ ଭଜନ କର। ଶୂନ୍ୟ ମନ୍ତ୍ରରେ ହିଁ ସେ ବନ୍ଧା ପଡ଼ିବେ। ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ତାଙ୍କୁ ଧରିବାକୁ ଇଚ୍ଛା କଲେ ସେ ଆପେ ଆପେ ଆସି ଧରା ଦେବେ। ସମର ଆଦେଶ ଆଜ୍ଞା, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ପୁଣି କେବେ ଭେଟ ହେଲେ ଆଲୋଚନା କରିବା ମହାପୁରୁଷଙ୍କର ମଧୁର ବାଣୀର। ସେତେବେଳେ ଯାଏ ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୁଇବାର ଗୁରୁ ସ୍ମରଣ। ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ
ନେମାଳ ଯିବା, ଚାଲ ନେମାଳ ଯିବା।
ଅଚ୍ୟୁତ ଚରଣେ ଯାଇ ଶରଣ ନେବା।
ଅଚ୍ୟୁତ ଚରଣେ ଯାଇ ଶରଣ ନେବା।
ଆହା, ଅଚ୍ୟୁତ ଚରଣେ ଯାଇ ଶରଣ ନେବା।
ଅଚ୍ୟୁତ ଚରଣେ ଯାଇ ଶରଣ ନେବା।
ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ
ନେମାଳ ଯିବା, ଚାଲ ନେମାଳ ଯିବା।
ଓ ଚାଲ
ନେମାଳ ଯିବା, ଚାଲ ନେମାଳ ଯିବା।
ଓ ଚାଲ
ନେମାଳ ଯିବା, ଚାଲ ନେମାଳ ଯିବା।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।